ନାରୀ ସୁରକ୍ଷା ତରଫରୁ ଗୁରୁ ଦିବସ ପାଳିତ। ନାରୀ ସୁରକ୍ଷା ତରଫରୁ ଗୁରୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କଟକ ବକ୍ସି ବଜାର ସ୍ଥିତ ପାନ୍ଥ ନିବାସଠାରେ ନାରୀ ସୁରକ୍ଷା ତରଫରୁ ଉପରୋକ୍ତ ବିଷୟବସ୍ତୁକୁ ଆଧାର କରି ଏକ ସାଧାରଣ ସଭା ନାରୀ ସୁରକ୍ଷାର ସ୍ଥାୟୀ ସଭାପତି ସମ୍ମାନୀୟା ଡକ୍ଟର ଲଳିତା ଶତପଥୀଙ୍କୁ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ମାନନୀୟା ଶ୍ରୀମତୀ ସୁମତି ସାହୁ ଉଦ୍ଘାଟିକା ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମାନନୀୟା ଡକ୍ଟର ଆନନ୍ଦା ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନୀୟା ଡକ୍ଟର ପ୍ରଭାତୀ ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ନାରୀ ସୁରକ୍ଷାର ପରାମର୍ଶଦାତା ଶ୍ରୀଯୁକ୍ତ କମଳାକାନ୍ତ କର, ନାରୀ ସୁରକ୍ଷାର ସମ୍ପାଦିକା ଶ୍ରୀମତୀ ଲଳିତା ଦାସ ଓ ଆଶୀର୍ବାଦର ସମ୍ପାଦିକା ଶ୍ରୀମତୀ ସତ୍ୟଭାମା ପାତ୍ରଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଅନ୍ୟ ସମସ୍ତ ଅତିଥିମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ନାରୀ ସୁରକ୍ଷା ପତ୍ରିକା ଓ କବିତା ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏହା ବ୍ୟତୀତ ସୈତାଶ୍ରୀଙ୍କ ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ନାରୀ ସୁରକ୍ଷାର କୋଷାଧ୍ୟକ୍ଷ ତଥା ଆଶୀର୍ବାଦର ସମ୍ପାଦିକା ଶ୍ରୀମତୀ ସତ୍ୟଭାମା ପାତ୍ର ମହୋଦୟା। ନାରୀ ସୁରକ୍ଷାର ଯୁଗ୍ମ ସମ୍ପାଦିକା ଝରାଶ୍ରୀ ଦାସ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ ସହଯୋଗିତା କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କମଳାକାନ୍ତ କର ଆଉ ନାରୀ ସୁରକ୍ଷା ଲିଗାଲ ଆଡ଼ଭାଇଜର।
କଣ କହିବେ ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ?
ଆମର ନାରୀ ସୁରକ୍ଷାର ବିଭିନ୍ନ କାର୍ଯ୍ୟକ୍ରମ ସମାଜରେ କିଭଳି ଭାବରେ ଦୁସ୍ଥ ଅସହାୟ ନାରୀମାନେ ପ୍ରତିଷ୍ଠିତ ଲାଭ କରିପାରିବେ, ସେମାନଙ୍କର ଆର୍ଥିକ ଆଉ ଅନଗ୍ରସର ଆଉ ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସ୍, ସେମାନଙ୍କର କିଭଳି ଭାବରେ ଆଇନଗତ ସାହାଯ୍ୟ, ଅନ୍ୟାନ୍ୟ ସୃଷ୍ଟି ଅନ୍ୟାନ୍ୟ କ୍ଷେତ୍ରରେ କିଭଳି ଭାବରେ ସମାଜରେ ପ୍ରତିଷ୍ଠିତ ହୋଇପାରିବେ, ସଦାସର୍ବଦା ସେମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ଚେଷ୍ଟା କରାଯାଇଥାଏ। ଆଜିର ଏହି କାର୍ଯ୍ୟକ୍ରମ ଯେମିତି ଆମର ପରମ୍ପରା ଅନୁସାରେ ଗୋଟେ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଗୁରୁ ଶିଷ୍ୟର ଦୀର୍ଘ ଦିନର ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ଆମର ଗୁରୁ ଦିବସ ପାଳନ କରାଯାଉଛି। ଏହି କ୍ଷେତ୍ରରେ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଆମେ ସମ୍ମାନିତ ଏବଂ ପୁରସ୍କୃତ କରିବା ସଙ୍ଗେ ସଙ୍ଗେ ଆଉ ନାରୀମାନଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକ କିଭଳି ଭାବରେ ସମାଧାନ ହୋଇପାରିବ, ବିଭିନ୍ନ କ୍ଷେତ୍ରରେ ସେମାନେ ସମାଧାନ କରି ଆଉ ସେମାନେ ସମାଜରେ ପ୍ରତିଷ୍ଠା ଲାଭ କରିପାରିବେ, ଏହାର ହେଉଛି ଉଦ୍ଦେଶ୍ୟ। ଏବଂ ସେମାନଙ୍କୁ ଆମେ ସାଧାରଣ ଭାବରେ ସମାଜରେ ମୁଖ୍ୟ ସ୍ରୋତରେ ଅସହାୟ ଲୋକଙ୍କୁ କିଭଳି ଭାବରେ ସାମିଲ କରିପାରିବୁ ଏବଂ ଏକ ସୁସ୍ଥ ସମାଜ ଗଠନ କରିପାରିବ, ଏହାର ହେଉଛି ମୂଳ ଲକ୍ଷ୍ୟ। ସେଥିପାଇଁ ଧନ୍ୟବାଦ।
ମୁଁ ଝରାଶ୍ରୀ ଦାସ, ନାରୀ ସୁରକ୍ଷାର ଯୁଗ୍ମ ସମ୍ପାଦିକା।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ ଗୁରୁ ଦିବସ ଉପରେ ଥିଲା। ପ୍ରତିବର୍ଷ ସେପ୍ଟେମ୍ବର 5ରେ ବି ଏହି କାର୍ଯ୍ୟକ୍ରମ ହୁଏ। ଆଜି ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିଛି।
ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଗଲା, ତା ବିଷୟରେ କ'ଣ କହିବେ?
ଆମର ପ୍ରତିବର୍ଷ ବି ଏହିପରି ମାନେ ମାନ୍ୟଗଣ୍ୟ ଲୋକଙ୍କୁ ଡାକିକିରି ଆମେ ସମ୍ବର୍ଦ୍ଧିତ କରାଉ। ସବୁ କାର୍ଯ୍ୟ, ମାନେ କେବଳ ଗୁରୁ ଦିବସ ନୁହେଁ, ସବୁ କାର୍ଯ୍ୟକ୍ରମରେ ଆମେ କିଛି କିଛି ଲୋକଙ୍କୁ, ଏବେ କିଛି ଲୋକଙ୍କୁ କଲୁ, ଆଉ ଅଦର ପ୍ରୋଗ୍ରାମରେ କିଛି ଲୋକଙ୍କୁ କଲୁ। ମାନେ ପର୍ଟିକୁଲାର ଆମେ କୌଣସି ଲୋକଙ୍କୁ ସବୁବେଳେ ଦିଉନି। ବର୍ଷରେ ଯେଉଁ 15 ଥର 20 ଥର ପ୍ରୋଗ୍ରାମ ହୁଏ, ଆମେ ବଛା ବଛା ଲୋକଙ୍କୁ ଦିଉ। ତଥାପି ଆଜି ଜଣେ ବଡ଼ ଆଇନଜୀବୀ, ସିଏ ବି ଆଜି ଆସିନାହାନ୍ତି। ଶଶଧର ପଣ୍ଡା ଜଣେ ସ୍ୱେଚ୍ଛାସେବୀ, ସିଏ ବି ଆସିନାହାନ୍ତି। ଏମିତି ଆଉ।
କ'ଣ କହିବେ, ନାରୀ ସୁରକ୍ଷା ଆଗକୁ କାର୍ଯ୍ୟକ୍ରମ ସବୁ କ'ଣ ରହିଛି?
ନାରୀ ସୁରକ୍ଷାର କାର୍ଯ୍ୟକ୍ରମ ସାର୍ 30 ବର୍ଷ ହେଲାଣି ଜାରି ରହିଛି ଆଉ ବୋଧହୁଏ ରହିବ। କିନ୍ତୁ କେତେ ଦିନ ସେ କଥା ତ ମୁଁ କହିପାରିବିନି। କିନ୍ତୁ ଏ କାର୍ଯ୍ୟକ୍ରମ ଯେହେତୁ ଆମେ 185 ମେମ୍ବରରୁ ବର୍ତ୍ତମାନ 120 21 ଜଣ ମେମ୍ବର ଅଛୁ। କାର୍ଯ୍ୟକ୍ରମ ଆମର ଜାରି ରହିଛି। ବର୍ଷକ ସାରା ଭିତରେ ଯେତେ ପ୍ରୋଗ୍ରାମ ଆମେ ସବୁ କରୁଛୁ।
କେଉଁଠାରେ କାର୍ଯ୍ୟ ସବୁ ହୁଏ?
ଆମର ପାନ୍ଥନିବାସରେ ଏଇଠି ଏଇ ବର୍ଷ 3 ଥର ପାନ୍ଥନିବାସରେ ହେଇଛି। ଆଗରୁ ଆମର ଶହୀଦ ଭବନରେ ହେଇଥିଲା, ଆମର ବିଜୁ ପଟ୍ଟନାୟକ ପାର୍କ ପାଖରେ, ସେଠି ସେ ମଣ୍ଡପ ନାଁ ମନେ ପଡ଼ୁନି।
କାର୍ଯ୍ୟକ୍ରମର ମୂଳ ତାତ୍ପର୍ଯ୍ୟଟା କ'ଣ?
ପ୍ରକୃତରେ ନାରୀମାନଙ୍କ ଉପରେ ଆମ କାର୍ଯ୍ୟକ୍ରମ ନାରୀ ସୁରକ୍ଷା ଦିଆଯାଉ, ନାରୀମାନଙ୍କୁ ଆମେ କେମିତି ସଶସ୍ତ୍ରୀକରଣ କରିବୁ, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଅବଳା ଦୁର୍ବଳା ନାରୀକୁ କେମିତି ଆମେ ସବଳ କରିବୁ, ସେଇଟା ଆମର ଲକ୍ଷ୍ୟ। ମାନେ ଏମିତି କଲେ ଡିଭୋର୍ସ ନାରୀ, ଯେଉଁମାନେ ହଜବେଣ୍ଡ ଛାଡ଼ି ଦେଇଛନ୍ତି, ତାଙ୍କୁ ଆମେ କେମିତି ସୁରକ୍ଷା ଦେବୁ। ଯେଉଁମାନଙ୍କର ପିଲାମାନେ ଗରିବ, ଯେଉଁମାନେ କିଛି ପାଠ ପଢ଼ିବାକୁ ଅକ୍ଷମ, ସିଲେଇ କରିବାକୁ ଅକ୍ଷମ, ଘରୁ ବାହାରିକି ପଇସା ଖର୍ଚ୍ଚ ପାଇଁ ଅକ୍ଷମ, କାମ କରୁଛନ୍ତି ପର ଘରେ, ସେଇମାନଙ୍କୁ ଆମେ କାମରେ ଲଗାଉଛୁ।